ବଲାଙ୍ଗୀରରେ ସମସ୍ତଙ୍କର ଘରେ ପାଏନ୍ର ସୁବିଧା ଥିବା ବୋଲି ମାନେ ନାଇଁନ। ସେଥିର୍ଲାଗି ବୋଲିକରି ଓଡ଼ିଶା ସରକାରଙ୍କର ଯୋଜନାରେ ମ୍ୟୁନସିପାଲିଟି ଆଡ଼ୁ ଗୋଟେ ଗୋଟେ ଟାଙ୍କି ବନା ହେଇଛେ, ଯେନ୍ଥିରେ କି ପିଇବାର୍ ପାନି ଭରା ହଉଛେ ଆର୍ ସେନୁ ଲୋକମାନେ ନେଇକିରି ବ୍ୟବହାର କରୁଛନ୍। ତ କେନ୍ତା କାଣା ବ୍ୟବହାର କରୁଛନ୍ ଆର୍ ତାହାକୁ କେନ୍ତା କରି ସୁବିଧା କରାଯାଇଛେ ପିଇବାର୍ ପାଣି ନେବାର୍ ଲାଗି, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ହଁ, ନେସୁଁ, ସୁବିଧା ହେଇଛେ, ପାଣି ନେଇକରି ଖାଉଛୁଁ। ହଁ, ପାଇପାରୁଛୁଁ, ନି ପଡ଼ବା। 3 ଦିନ ଘା ଭରସନ୍, 2 ଦିନ ଘା ଭରସନ୍, ସବେ ଇ ଲାଇନ୍ ସାରା ଖାଏସୁଁ। ହଁ, ସୁବିଧା ହଉଛେ ନା ଆଜ୍ଞା, କାଁ କର୍ମା ଆରୁ। ହଁ, ଏଇଟା ଘର ପାଖେ ପାଖେ ନଉଛୁ, ଆଗ ଦ୍ୱାର ସାମ୍ନାରେ।
ହଁ, ପାଏନ୍ ଖାଉଛୁ, ଇନଟା ଭଲ୍ ହଉଛେ, ନାଇଁ ସୁବିଧା ହଉଛେ। ହଁ, 2 ଦିନ 3 ଦିନ ଭରୁଛୁ, ଖାଉଛୁ, ପାଉଛୁ। ଇଚ୍ଛା ପଡ଼ାନୁ ଆସନ୍, ଆର ଗଲିରୁ ଆସନ୍।
ତ ନିଜ ନିଜର ପଡ଼ାରେ ଗୋଟେ ଗୋଟେ ପାଏନ୍ ଟାଙ୍କି ହେଇଛେ, ଯେନ କି ପିଇବାର୍ ପାଏନ୍ ଭରା ହଉଛେ। 2 ଦିନେ 3 ଦିନେ ଥରେ ମ୍ୟୁନିସିପାଲିଟିର ପିଇବାର୍ ପାଣି ଟାଙ୍କି ଆସିକରି ସେନ ପାଏନ୍ ଭରା ହଉଛେ ଆର୍ ସେନୁ ଲୋକମାନେ ଯାହାର ଘରେ ଦରକାର ସେନୁ ନେଇକରି ବ୍ୟବହାର କରୁଛନ୍ ଆର୍ ସେମାନେ ବହୁତ ଖୁସି ଅଛନ୍ ଯେ ପିଇବାର୍ ପାନି ଆଗରୁ ନଲକୁଆଁରୁ ପିଇବାର୍ ଲାଗି ପଡ଼ୁଥିଲା, କିନ୍ତୁ ଇହାଚେ ନଦୀର ପାଏନ୍ ଆରାମସେ ସେମାନେ ସୁବିଧାରେ ପାଇପାରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।